ଜୁହାର, ଜୟ ମା ସମଲେଇ। ମୁଇଁ କିରଣ କୁମାର ସାହୁ ଆପଣମାନଙ୍କୁ ସମ୍ବଲପୁରୀ ବାଲା ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେ। ମୁଇଁ ଆଜିକା ପଲେଇ ଆସିଛେଁ ଝାଡେଶ୍ଵର ମନ୍ଦିର ଗେଟ୍ ପାଖେ ଥିବା ଶନି ମନ୍ଦିର ନିକେ, ଯେନ୍ଟାକି 13ରୁ 18 ତାରିଖ ଯାକ ଇ ଶନି ମନ୍ଦିର ପ୍ରତିଷ୍ଠା ହେବା। ଶ୍ରୀ ଶ୍ରୀ ଶନୈଶ୍ଚର ମହାରାଜଙ୍କ ମନ୍ଦିର ପ୍ରତିଷ୍ଠା ହେବା 13ରୁ 18 ତାରିଖ ପର୍ଯ୍ୟନ୍ତ। ଫାଇନାଲି ଆମେ ଏବେ ଇହାଦେ ପହଞ୍ଚି ଯାଇଛୁ ଝାଡେଶ୍ଵର ମନ୍ଦିର ପାଖେ ଥିବା ସେ ଗେଟ୍ ନିକେ, ଯେନ୍ ପହଲା ଢୁକୁନ୍ ସେ ଗେଟ୍ ପଡ଼୍ସି, ସେ ଗେଟ୍କେ ପହଞ୍ଚି ଯାଇଛୁ। ଆପଣମାନେ ଭିଡ଼ ଦେଖିକି ଜାଣିପାରୁଥିବେ। ଗୋଟେ କଲସଟେ ଦିଆହେଇଛି ଏଇଟା ମନ୍ଦିର ସାମ୍ନାରେ। ଆଉ ଆପଣମାନେ ମନ୍ଦିର ଦେଖିପାରୁଥିବେ କି କେତେ ସୁନ୍ଦର ଭାବେ ବନା ହେଇଛେ। ଭିତରକେ ଢୁକମା ଆଉ ମନ୍ଦିର କେନ୍ତା ବନା ହେଇଛେ ଆଉ ଟିକେ ଭଲସେ ଦେଖମା। ତ ଆପଣମାନେ ନିଶ୍ଚିତ ଭାବେ ଇ ଜାଗାକେ ଆସୁନ୍ ଆଉ ଇ ମନ୍ଦିର ଯେନ୍ ପ୍ରତିଷ୍ଠା ହଉଛି, ଇଥିରେ ଇ ମନ୍ଦିରର ପ୍ରତିଷ୍ଠାର ଶେଷ ଦିନ ହଉଛି 18 ତାରିଖ। ଏଇଟା ଦେଖିପାରୁଥିବେ, ଗୋଟେ ହୋମ ମଣ୍ଡପଟେ ଅଛି ଏଇଟା। ଇନ ହୋମ କରାହେବା ବୋଲିକିରି କରାହେଇଛି। ଆଉ ଇନୁ ପ୍ରତ୍ୟେକ ଦିନ ଅନ୍ନକୂଟର ବ୍ୟବସ୍ଥା କରାହଉଛି, ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ନିଶ୍ଚିତ ଭାବେ ଆସୁନ୍ ଆଉ ଅନ୍ନକୂଟ ଖାଉନ୍। ଭକ୍ତମାନଙ୍କର ଲାଗି ହିଁ ବନା ହେଇଛି ଏଇଟା, ପ୍ରତ୍ୟେକ ଦିନ ଦେବେ ଏଇଟା। ଆଉ ଇନୁ ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ହେଲା, କୀର୍ତ୍ତନ, ପାରାୟଣ, ଏନ୍ତା ବହୁତ ସାରା ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ରଖା ହେଇଛେ। ଆପଣମାନେ ନିଶ୍ଚିତ ଭାବେ ଆସୁନ୍ ଆଉ ଇ ପାରାୟଣ ହଉ, କୀର୍ତ୍ତନ ହଉ ୟା ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନଉନ୍। ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ ପାରାୟଣ ବି କରାହଉଛି ଏଇଟା। ବହୁତ ଭିଡ଼ ହେଇଛନ୍ ପାରାୟଣରେ, ପାରାୟଣକେ ଦେଖବାର୍ ଲାଗି। ଆଉ ଠିକ୍ ମନ୍ଦିରର ସାଇଡ଼୍ ଆଡ଼େ ଗୋଟେ କୀର୍ତ୍ତନ ପ୍ରୋଗ୍ରାମ ହଉଛି। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କି ଉଦଣ୍ଡ କୀର୍ତ୍ତନ ବାଲେ କେତେ ସୁନ୍ଦର ଭାବେ ବଜାସନ୍ ଓ ନାଚସନ୍ ଆଉ କେତେ ବଢ଼ିଆ ଭାବରେ ଗଉଛନ୍ ବି। ଏଇଟା ହଉଛି ଉଦଣ୍ଡ କୀର୍ତ୍ତନର ମଜା, ଯେନ୍ଟାକି ଆମେ ରଙ୍ଗୀନ କୀର୍ତ୍ତନରେ ପାଇ ନା ପାରୁ। ଧୀରେ ଧୀରେ ଦେଖବାକେ ନାଇଁ ମିଲବାର୍ ଉଦଣ୍ଡ କୀର୍ତ୍ତନ। ତ ଆପଣମାନେ ଏଇ ଭିଡ଼ିଓକେ ପହଲାରୁ ଶେଷ ତକ୍ ନିଶ୍ଚିତ ଭାବେ ଦେଖୁନ୍ ଆଉ ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବେ କରବେ ଆଉ ସବସ୍କ୍ରାଇବ୍ କରିକିରି ବେଲ୍ ଆଇକନ୍କେ ବି ଦବାଇ ଦେବେ। ଧନ୍ୟବାଦ।
ବିଦ୍ୟା ଦାନ କରି ହରି ସହଚରୀ।
ନବ ପାତଳ ଘନ ଶ୍ୟାମ ଜୟ ଜୟ।